ଦଶପଲ୍ଲା ଟାକରାର ସବୁ ଦର୍ଶକମାନଙ୍କୁ, ସବୁ ଲୋକମାନଙ୍କୁ, ଦଶପଲ୍ଲାର ବାସୀମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ମୁଁ ଆଗରୁ ବି ଦଶପଲ୍ଲା ଆସିଛି। ଏଇଠି ମୁଁ କିଛି ଦିନ ସୁଟିଂ ବି କରିଥିଲି ଗୋଟେ ସିନେମା ପାଇଁ। ତ ଏଇଠିର ଲୋକମାନେ ବହୁତ ଭଲ, ବହୁତ ଇନୋସେଣ୍ଟ, ବହୁତ ସରଳ, ବହୁତ ମିଠା। ତ ବହୁତ ଭଲ ଲାଗିଥିଲା ସମୟ ବିତେଇକିରି। ଆଉ ଯେବେ ବି ନୟାଗଡ଼ ଆସେ, ଦଶପଲ୍ଲା ଆସିଛି, ସବୁବେଳେ ଦର୍ଶକମାନଙ୍କ ଆଗରେ ପରଫର୍ମ କରିବାର, ଦର୍ଶକମାନଙ୍କର ମନୋରଞ୍ଜନ କରିବାର ଅନୁଭୂତି ବହୁତ ଭଲ ରହିଛି। ଆଉ ଆଜି ତ ଦର୍ଶକମାନେ ଏତେ ଏନର୍ଜେଟିକ୍ ଥିଲେ, ଏତେ ସ୍ନେହୀ ଥିଲେ କି ମୋତେ ତାଙ୍କ ଆଗରେ ପରଫର୍ମ କରିକି, ତାଙ୍କ ଆଗରେ, ତାଙ୍କ ସାଙ୍ଗରେ ଟିକେ ସମୟ ବିତେଇକି ମଜାମସ୍ତି କରିକି ବହୁତ ଖୁସି ଲାଗିଲା। ତ ମୁଁ ଚାହିଁବି କି ଶ୍ରୀ ସିଦ୍ଧିବିନାୟକ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ, ସ୍ପେଶାଲି ପ୍ରଦୀପ ସାର୍, ବସନ୍ତ ସାର୍ ଆଉ ପ୍ରିୟବ୍ରତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏଇଠି ଡାକିଛନ୍ତି ଆଉ ଦର୍ଶକମାନଙ୍କ ସହିତ ଦେଖା ହେବାର ଗୋଟେ ସୁଯୋଗ ଦେଇଛନ୍ତି। କାରଣ ମୁଁ ସବୁବେଳେ କୁହେ, ଦର୍ଶକମାନେ ହେଉଛନ୍ତି ଆମେ କଳାକାରମାନଙ୍କ ପାଇଁ ଭଗବାନ। ତ ସେଇମାନଙ୍କ ପାଖରେ କିଛି ସମୟ ବିତେଇବା ପାଇଁ, ତାଙ୍କର ମନୋରଞ୍ଜନ କରିବାଟା ହେଉଛି ସବୁଠୁ ବଡ଼।